ଖବରକୁ ଆସିବା। ଆଜି ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 1:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ନୟାଗଡ଼ ଯିବେ। କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଅପରାହ୍ନ 1ଟାରୁ ନୀଳମାଧବ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ କଣ୍ଟିଲୋ ବଜାର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପ୍ରଭୁ ନୀଳମାଧବଙ୍କ ଦର୍ଶନ ପରେ ରାଷ୍ଟ୍ରପତି କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏହି ସଭାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ଥିବାରୁ ହେଲିପ୍ୟାଡ୍ଠାରୁ ପୂର୍ତ୍ତ ବିଭାଗ, ଆଇବି ଏବଂ ନୀଳମାଧବଙ୍କ ମନ୍ଦିର, କାଳିଆପଲ୍ଲୀ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 6 ଜଣ ଏସ୍ପି ର୍ୟାଙ୍କର ପୋଲିସ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କର ଆଜି ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସୁରକ୍ଷା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଓଡ଼ିଶା ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନୟାଗଡ଼ ଅଭିମୁଖେ ଯିବେ ଏବଂ ସେଠାରେ ଅପରାହ୍ନ 1ଟାଏ ପରେ ନୀଳମାଧବରେ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନ ଯେହେତୁ ଅଛି, ସେଥିପାଇଁ ସଜାଇ ଦିଆଯାଇଛି ନୀଳମାଧବ ମନ୍ଦିରକୁ ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଲିଫ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲିଫ୍ଟରେ ସୁବିଧାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ପରେ ପରେ ସାଧାରଣ ଲୋକ ମଧ୍ୟ ଲିଫ୍ଟରେ ଯିବାର ସୁଯୋଗ ପାଇବେ। ଲିଫ୍ଟ ଫ୍ୟାସିଲିଟି ଆଭେଲେବୁଲ୍ ହେବ ଏବଂ ଅପରାହ୍ନ 1ଟାଏ ପର୍ଯ୍ୟନ୍ତ ନୀଳମାଧବ ଦର୍ଶନ ମନ୍ଦିରରେ ସାଧାରଣ ଦର୍ଶନ ରହିବ। 1ଟାଏ ପରେ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି କାଳିଆପଲ୍ଲୀଠାରେ ଯେଉଁ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି, ଯେଉଁଠାରେ ରାଷ୍ଟ୍ରପତି ନିଜ ଅଭିଭାଷଣ ଦେବେ, ସେହି ସ୍ୱତନ୍ତ୍ର ସଭା ଉପରେ ମଧ୍ୟ ନଜର ରଖାଯାଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ ରାଷ୍ଟ୍ରପତି ନୁହନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ବାଚସ୍ପତି ମଧ୍ୟ ଉପସ୍ଥିତ ରହିବେ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଆଜି ପୁରା ସୁରକ୍ଷା ବଳୟରେ ରଖାଯାଇଛି ନୟାଗଡ଼କୁ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ତା ପରବର୍ତ୍ତୀ ସମୟରେ ନୟାଗଡ଼ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 3 ଘଣ୍ଟାର ଏହି ରହଣି କାର୍ଯ୍ୟକ୍ରମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସଜେଇ ହୋଇଛି ନୀଳମାଧବ ମନ୍ଦିର। କାଳିଆପଲ୍ଲୀ ସଭାରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି, ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପକ୍ଷରେ ବିଶ୍ୱ ଶବର ସମାଜ ପକ୍ଷରୁ ମଧ୍ୟ ତାଙ୍କୁ ସମର୍ଥିତ କରାଯିବ। ସଭାପତି, ସମ୍ପାଦକ ମଧ୍ୟ ଉପସ୍ଥିତ ରହିବେ। ନୟାଗଡ଼ କଣ୍ଟିଲୋରେ ନୀଳମାଧବଙ୍କୁ ଦର୍ଶନ କରିବାର ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସହଯୋଗୀ ନବକିଶୋର ମିଶ୍ର ଅଛନ୍ତି ଆମ ସହିତ। ନବକିଶୋର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗସ୍ତର କାର୍ଯ୍ୟକ୍ରମ, ପୁଣି 3 ଘଣ୍ଟାର ରହଣିର କାର୍ଯ୍ୟକ୍ରମ ରହିଛି ନୟାଗଡ଼ରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି ଏବଂ ଆଉ କିଛି ସମୟରେ ହିଁ ଅପେକ୍ଷା ରହିଲା, କେତେ ବ୍ୟବସ୍ଥିତ ହୋଇଛି ସମ୍ପୂର୍ଣ୍ଣ ବ୍ୟବସ୍ଥା?
ନିଶ୍ଚିତ ବନ୍ଦିତା, ଆମେ ଅଛୁ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ମହାମହିମ ରାଷ୍ଟ୍ରପତି ଆଜି ଯେହେତୁ କଣ୍ଟିଲୋ ଆସୁଛନ୍ତି, ନୀଳମାଧବଙ୍କୁ ଦର୍ଶନ କରିବେ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ସଜେଇ ଦିଆଯାଇଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ ଥିବା ଏଇ ହେଉଛି ସେଇ ବହୁ ପ୍ରତୀକ୍ଷିତ ଲିଫ୍ଟ, ଯାହାକି ନୀଳମାଧବ ମନ୍ଦିରକୁ ଏଇ ଲିଫ୍ଟଟି ନିର୍ମାଣ କରାଯାଇଥିଲା, ତାର ଟ୍ରାଏଲ୍ ରନ୍ ଚାଲିଛି। ଏହାକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ଏ ଲିଫ୍ଟଟିକୁ ଉଦ୍ଘାଟନ କରିବା ପରେ ସର୍ବସାଧାରଣ ଦର୍ଶନ, ସର୍ବସାଧାରଣ ଏ ଲିଫ୍ଟ ଆସି ନୀଳମାଧବକୁ ଦର୍ଶନ କରିବେ। ଏଥିପାଇଁ ଦେଖିବେ, ନୀଳମାଧବ ମନ୍ଦିରର ରୂପାନ୍ତରିତ ହୋଇଛି ଏବଂ ରାଷ୍ଟ୍ରପତି ଯେହେତୁ ପ୍ରଥମ ଅପରାହ୍ନ ଆସିବେ, ଅପରାହ୍ନରେ ପଲଟନ ପଡ଼ିଆରେ ପହଞ୍ଚିବା ପରେ ସେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ଏଥିପାଇଁ ନୀଳମାଧବ ମନ୍ଦିରର କାରୁକାର୍ଯ୍ୟ ଦେଖିପାରୁଥିବେ। ଏବେ ମଧ୍ୟ ସଜାସଜି ଚାଲିଛି। ଯେହେତୁ ମହାମହିମ ରାଷ୍ଟ୍ରପତି ନିଜେ ଆସୁଛନ୍ତି କଣ୍ଟିଲ, ମହା କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରିବେ, ଏଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି। କାରଣ ମହାମହିମ ରାଷ୍ଟ୍ରପତି କଣ୍ଟିଲ ଆସୁଛନ୍ତି, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ଯେଉଁ ସିଡ୍ୟୁଲ୍ ରହିଛି, ଯେତେବେଳେ ପଲଟନ ପଡ଼ିଆରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବ, ସେତେବେଳେ ତାଙ୍କୁ କାରକେଟ୍ ଯୋଗେ କଣ୍ଟିଲ ନୀଳମାଧବଙ୍କୁ ମନ୍ଦିରକୁ ନିଆଯିବ। ମନ୍ଦିରରେ ପାଖାପାଖି 20ରୁ 15, 20ରୁ 20 ମିନିଟ୍ ପାଖାପାଖି ମହାମହିମ ରାଷ୍ଟ୍ରପତି ନୀଳମାଧବଙ୍କୁ ଦର୍ଶନ କରିବେ, ପୂଜା କରିବେ ଏବଂ ଯେଉଁ ରହିଛି ନୀଳମାଧବ ସମାଜରେ ଯେଉଁ ରହିଛି ପୂଜକଙ୍କ ସହିତ ଆଲୋଚନା କରିବେ। ଏପଟେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ, ପୁରା କହିବା ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯେହେତୁ ବିଶେଷ କରି ଯେଉଁ ପ୍ରଥମ ପ୍ରୋଗ୍ରାମ ରହିଛି ରାଷ୍ଟ୍ରପତିଙ୍କର କଣ୍ଟିଲ ଗସ୍ତ ପରେ ପ୍ରଥମ ତାଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରଭୁ ନୀଳମାଧବଙ୍କୁ ସେ ପ୍ରଥମେ ଦର୍ଶନ କରିବେ, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରି ପୂଜା କରିବେ ଏବଂ ପରେ ଯେଉଁ ମନ୍ଦିର ପୂଜକମାନଙ୍କ ସହିତ ଆଲୋଚନା କରିବେ। ତେଣୁକରି ପୁରା କହିବା ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଭୁ ନୀଳମାଧବଙ୍କୁ ମହାପ୍ରଭୁ ଯେତେବେଳେ, ମହାମହିମ ରାଷ୍ଟ୍ରପତି ଯେତେବେଳେ ଦେଖିବେ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏପଟେ ଜିଲ୍ଲାପାଳ, ଏସ୍ପି, ସୁରକ୍ଷା ବ୍ୟବସ୍ଥା ଯଦି କହିବା କଡ଼ାକଡ଼ି କରାଯାଇଛି।
ଏବଂ କାଳିଆପଲ୍ଲୀରେ ରାଷ୍ଟ୍ରପତିଙ୍କ ଯେଉଁ ପ୍ରୋଗ୍ରାମ ରହିଛି, କାଳିଆପଲ୍ଲୀରେ ମଧ୍ୟ ସାଧାରଣ ସଭାରେ ଯୋଗ ଦେବେ। ବିଶ୍ୱାବସୁ ଯେଉଁ ପ୍ରତିଷ୍ଠା ଉତ୍ସବରେ ସେ ମଧ୍ୟ ପୂର୍ଣ୍ଣାହୁତି ଦେବେ। କହିବା କାଳିଆପଲ୍ଲୀରେ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ କହିବା ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରା କହିବା କଣ୍ଟିଲୋ ସଜେଇ ହେଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯାହା ଏସ୍ପି ସୂଚନା ଦେଉଥିଲେ, ଦିନ 12ଟା ପର୍ଯ୍ୟନ୍ତ ନୀଳମାଧବ ଦର୍ଶନ ରହିବ, ସାଧାରଣ ଦର୍ଶନ ରହିବ। ଯେହେତୁ ରାଷ୍ଟ୍ରପତିଙ୍କର ରହିଛି ନୀଳ ଦର୍ଶନ, ତେଣୁ ଗୋଟେ ପରେ ନୀଳମାଧବ ସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ରାଷ୍ଟ୍ରପତି ହିଁ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୂଜା କରିବେ। ଯେତେବେଳେ ଆଉ ଯେଉଁ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଜ୍ୟପାଳ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ଯେମିତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଅନ୍ୟାନ୍ୟ ଅତିଥିମାନେ ରହିଛନ୍ତି। ତେଣୁକରି ସୁରକ୍ଷା ବ୍ୟବସ୍ଥା ପୁରା କହିବା କଡ଼ାକଡ଼ି କରାଯାଇଛି। ଇଏ ଦେଖିପାରୁଥିବେ ମନ୍ଦିରର, ଯେହେତୁ ଅନ୍ୟ କାହାକୁ ଛଡ଼ାଯାଉନି, ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ରହିଛି, ତେଣୁକରି ନୀଳମାଧବ ମନ୍ଦିରର ପୁରା କହିବା କାରୁକାର୍ଯ୍ୟ କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟିକେ ଆଲୋଚନା କରିବେ, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ନୀଳମାଧବକୁ ଦର୍ଶନ କରିବେ, ଆପଣମାନେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଖୁସି ଆମେ। ମନ୍ଦିର ଏଟା ନିର୍ମାଣ ହେଲା ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ଆସିନଥିଲେ। ଏଟା ରାଷ୍ଟ୍ରପତି ଦର୍ଶନ କରିବେ, ଏଟା ଆମର ବଡ଼ ସୌଭାଗ୍ୟର କଥା। ମହାମହିମ କେମିତି ଶୃଙ୍ଖଳା ସହିତ ଦର୍ଶନ କରିକି ଯିବେ, ତା ପାଇଁ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ଏଠି ଆନୁଷଙ୍ଗିକ କମ୍ପ୍ଲିଟ୍ ହେଇଯାଇଛି। ଆଜି ଦିନ 1ରୁ ପ୍ରାୟ ଦିନ 4ଟା ପର୍ଯ୍ୟନ୍ତ ମନ୍ଦିର କେବଳ ମହାମହିମଙ୍କ ଲାଗି ଯାତ୍ରୀମାନଙ୍କ ଦର୍ଶନ ବନ୍ଦ ରହିବ। ଆଜିର ପୂଜା ପଣ୍ଡା ମୁଁ ପୀତବାସ ମିଶ୍ର, ଆଜି ମହାମହିମଙ୍କୁ ଦର୍ଶନ ମୁଁ କରେଇବି। ତେଣୁ ଆମ ପରମ ଭାଗ୍ୟର କଥା, ମାଧବଙ୍କ ସୌଭାଗ୍ୟ କଥା, ଏତେ ଦିନ ପରେ ମହାମହିମ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ପାଖକୁ ଆସୁଛନ୍ତି। ତାଙ୍କୁ ସାଦରରେ ଆମେ ସବୁ ଅଭ୍ୟର୍ଥନା ଦେଇ ଦର୍ଶନ କରି ତାଙ୍କୁ ବହୁତ ଖୁସିରେ ତାଙ୍କୁ ଛାଡ଼ିବୁ।
ମହାମହିମଙ୍କୁ ଯେତେବେଳେ ପୂଜା କରିବେ, କ'ଣ କ'ଣ ତାଙ୍କୁ ବୁଲେଇବେ, କ'ଣ କ'ଣ ଦେବେ, କ'ଣ କ'ଣ ପ୍ରସ୍ତୁତି ଆପଣ କରିଛନ୍ତି ପୂଜା ସମାଜ ପକ୍ଷରୁ?
ମହାମହିମଙ୍କୁ ଭିତରେ ଦର୍ଶନ କରିବୁ, ତାଙ୍କୁ ଦର୍ଶନ କରିକି ଉପଢକନ ଦବୁ। ତାଙ୍କର ଭଗବାନଙ୍କ ପ୍ରତି କେମିତି ମନୋବୃତ୍ତିଟାର, ତାଙ୍କ ପରିବାରଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବୁ ଭଗବାନଙ୍କ ପାଖରେ। ପ୍ରତ୍ୟେକ ମନ୍ଦିର ତାଙ୍କୁ ପରିକ୍ରମା କରି ଦର୍ଶନ କରିବୁ। ଦର୍ଶନ କରିକି ତାଙ୍କୁ ଆମର ସମାଜ ତରଫରୁ ଯେଉଁ କିଛି ଦାବି ଅଛି ତାଙ୍କୁ ଜଣେଇକି ଆମେ ତାଙ୍କୁ ଏଠାରୁ ବିଦାୟ ଦେବୁ।
ନିଶ୍ଚିତ ବନ୍ଦିତା, ଆମେ ଯେମିତି କହିବା ମହାମହିମଙ୍କ ଗସ୍ତ ପାଇଁ ପୁରା କହିବା କଣ୍ଟିଲୋର ଯେଉଁ ସେବାୟତ ରହିଛନ୍ତି, ପୂଜକ ସମାଜ, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯେ ଯେମିତି ସେ ଆଲୋଚନା କରୁଥିଲେ ମହାମହିମ ଯେତେବେଳେ
ପ୍ରଥମ ରାଷ୍ଟ୍ରପତି ଯିଏକି ନୟାଗଡ଼ର କଣ୍ଟିଲୋର ନୀଳମାଧବଙ୍କୁ ଦର୍ଶନ କରିବାକୁ ଆଜି ଆସୁଛନ୍ତି ଏବଂ ସେଥିପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଇଛି ପୋଲିସ ପ୍ରଶାସନ ତରଫରୁ। କିନ୍ତୁ ତା ଭିତରେ ଉଲ୍ଲେଖନୀୟ ରହୁଛି, ଯେତେବେଳେ କାଳିଆପଲ୍ଲୀରେ ଯେଉଁ ସଭା ରହିଛି, ସେ ସଭାରେ ମଧ୍ୟ ନିଜ ଅଭିଭାଷଣ ଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତି କ'ଣ କହିପାରନ୍ତି, ଏମାନଙ୍କ ପାଇଁ କିଛି ଆଶ୍ୱାସନା ଦେଇପାରନ୍ତି କି, ବିଶ୍ୱାବସୁ ସମାଜ ପାଇଁ କିଛି ଆଶ୍ୱାସନାମୂଳକ ଖବର ଦେଇପାରନ୍ତି କି, ତା ଉପରେ ବି ତ ନଜର ରହିଛି।
ନିଶ୍ଚିତ ବନ୍ଦିତା, ଆମେ ଯେମିତି କହିବା ଯେହେତୁ ଭାରତୀୟ ବିଶ୍ୱାବସୁ ଶବର ସମାଜ ପକ୍ଷରୁ ଯେଉଁ ପ୍ରତିଷ୍ଠା ଦିବସ ଆୟୋଜନ କରାଯାଉଛି, ସେଥିରେ ମହାମହିମ ରାଷ୍ଟ୍ରପତି ଯୋଗ ଦେଉଛନ୍ତି। ସେ ସାଧାରଣ ସଭାରେ ସେମାନଙ୍କର ମଧ୍ୟ ଦାବି ରହିଛି, ଯେହେତୁ କାଳିଆପଲ୍ଲୀ ହେଉଛି ଶବରପଲ୍ଲୀ ଭାବେ ପରିଚିତ ବା ବିଶ୍ୱାବସୁ ସମାଜ ପକ୍ଷରୁ ଯେଉଁ ସାଧାରଣ ସଭାଟା କରାଯାଉଛି, ସେଥିରେ ନିଶ୍ଚିତ ମହାମହିମ ରାଷ୍ଟ୍ରପତି କିଛି ଯେଉଁ ଶବର ସମାଜ ପାଇଁ କିଛି କହିବେ, ତାହା ମଧ୍ୟ ସମସ୍ତଙ୍କର ଆକାଂକ୍ଷା ରହିଛି ବା ସ୍ଥାନୀୟ ଯେଉଁ ରହିଛି ଶବର ସମାଜ ପକ୍ଷରୁ ତାହା ମଧ୍ୟ ଆଶା କରାଯାଉଛି। ଦୀର୍ଘ ଦିନର କହିବା ଯେଉଁ ଦାବି ରହିଥିଲା, ଏପଟେ କହିବା ଯେଉଁ ଶବର ସମାଜ ପକ୍ଷରୁ ବା ବିଶ୍ୱ ସମାଜ ପକ୍ଷରୁ ଯେଉଁ ଦାବି ରହିଥିଲା ତାହାକୁ ମଧ୍ୟ ଉପସ୍ଥାପନ କରାଯିବ ଯାହା ଜଣାପଡ଼ୁଛି। ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସୁଛନ୍ତି, ସିଏ ମଧ୍ୟ ସାଧାରଣ ସଭାରେ ଯୋଗ ଦେବେ, ରାଜ୍ୟପାଳ ଯୋଗ ଦେବେ। ନିଶ୍ଚିତ ଏକ ବଡ଼ ଧରଣର ସଭା ହେଉଛି। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରପତି ଭାଷଣ ଦେଇପାରନ୍ତି, ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଭାଷଣ ଦେଇପାରନ୍ତି। ନିଶ୍ଚିତ ସମସ୍ତଙ୍କ ପାଇଁ ଆଜିର ଦିନଟି କହିବା ନୟାଗଡ଼, ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ବା କାଳିଆପଲ୍ଲୀ କଣ୍ଟିଲ ପାଇଁ
ଗୋଟେ ଖୁସିର ମୁହୂର୍ତ୍ତ ଦିନ ରହିଛି। ନିହାତି ଭାବରେ ନବକିଶୋର, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଆସୁଛନ୍ତି, ନିଜେ ମହାପ୍ରଭୁଙ୍କ ଦର୍ଶନ କରିବେ, ଆଲୋଚନା କରିବେ, ବିଶ୍ୱାବସୁ ଶବର ସମାଜର ଯେଉଁ ପ୍ରତିଷ୍ଠା ଉତ୍ସବ ରହିଛି ସେଥିରେ ଅଭିଭାଷଣ ଦେବେ, ଇଏ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଏବଂ ସେ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ମୟୂରଭଞ୍ଜରେ ରାଜସ୍ୱ ମନ୍ତ୍ରୀ।